ତେଣୁ ଟାଇମକୁ ୱେଷ୍ଟ ନ କରି ଯଥା
ଆଉ କ'ଣ ଖାଇବୁ?
ଆମଲେଟ୍ ଖାଇ ପଳା କରିବି।
Last.
ଅଛି।
Hello guys, welcome back to my YouTube channel. ଏକ ତ ସାମ୍ନା ପଟରୁ ସୂର୍ଯ୍ୟ କିରଣ ଆସୁଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଚାହିଁପାରୁନି। ଆଉ ଆଜି ମୁଁ ବାହାରିଛି ଯାହାକି ଆମ ସେଇ ପାଖ ଗାଁରୁ, ଏଇ ଯେଉଁ ପାଖ ଗାଁଟା ଦେଖାଯାଉଛି, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଏଇ ପାଖ ଗାଁଟା, ସେଇ ପାଖ ଗାଁର ଆମର ଫୁଟବଲ୍ ଖେଳ ହେଉଛି। ଆମେ ବାହାରିଛୁ ସେଇଠି ଦେଖିବା ପାଇଁ। ଆଉ ଗାଁ ଫୁଟବଲ୍ କହିତେ ଗଲେ ବହୁତ ମଜାମସ୍ତି ହୁଏ। ଆଉ ପୂର୍ବ ବର୍ଷର ତ ବହୁତ ମଜାମସ୍ତି ହେଇଥିଲା, ଆଉ ଏଇ ବର୍ଷ କିଛି ଗୋଟେ ନୂଆ ଢଙ୍ଗର ଖେଳଟା ହେଉଛି, ଯାହାକି ଆମେ ଯାଉଛୁ। ଆଉ ଆପଣମାନେ ବି ଚାଲନ୍ତୁ ଆମ ସହିତ, ଦେଖେଇବୁ ସେଠିକାର ପୁରା ପରିବେଶ ଆଉ କେମିତି କେତେ ଲୋକ ଗହଳି, ପୁରା ଫୁଲରେ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଯିବା। ବାବା ଓ ଭାଇ ସାହେବ! ଆଉ ଆମେ ବର୍ତ୍ତମାନ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଆମେ ବର୍ତ୍ତମାନ ପୁରା ଏଇ ଧାନ ବିଲ ଅତିକ୍ରମ କରିକି ଏଇ ପୁରା ବିଲେ ବିଲେ ଯିବା ସେପଟ ଗାଁକୁ। ସେପଟ ଯେଉଁ ଦେଖାଉଛି ବଣ ଭଳିଆ ସେ। ଆଉ ମୋ ସାଥିରେ ଅଛି ଇଏ ମିଷ୍ଟର ଅଜୁ, ଆଉ ଏଇଠି ଅଛି ମୁଁ। ପୁରା ଆମେ ପେଣ୍ଟିଂ ହେଇକି ଆମେ ତ ବାହାରି ପଳେଇ ଆସିଛୁ। ଇଏ ପୁରା ବ୍ଲାକ୍ ବ୍ଲାକ୍ ହେଇକି, ପୁରା ତଳ ପୁରା ୟେଲୋ ୟେଲୋ, ଉପରେ ଟୋଟାଲ୍ ବ୍ଲାକ୍, ଆଉ ମଣିଷଟା ବି ବ୍ଲାକ୍। ଚାଲନ୍ତୁ ତାହେଲେ, ଆମେ ବର୍ତ୍ତମାନ ଧାନ ବିଲର ଅତିକ୍ରମ କରିକି ଆମେ ବର୍ତ୍ତମାନ ଯିବା ଧାନ ବିଲେ ବିଲେ। ସେପଟେ ଯାଇଥିଲେ ରୋଡ଼ରେ ଆମେ ଯାଇଥାନ୍ତୁ, କିନ୍ତୁ ରୋଡ଼ରେ ଆମେ ବାଇକ୍ ନେଇଗଲେ ସେଇ ପାହାଡ଼ ପଟେ ଦେଇକି ବୁଲିକି ଯିବା ପାଇଁ ପଡ଼ିଥାନ୍ତା। ଆମେ ଏପଟେ ସର୍ଟକଟ୍ ମାରିବା। ଆଉ ଏଇପଟେ ଦେଖନ୍ତୁ କେତେ ଧାନ ନଷ୍ଟ ହେଇଛି ଏ ବର୍ଷ। ଭାଇରେ, ଗୋଟେ ବିଲ ପୁରା ନଷ୍ଟ ହେଇଯାଇଛି। ଚାଷୀମାନଙ୍କ ମନ ଦୁଃଖ। ଚାଲନ୍ତୁ, ଏପଟେ ଆମର ସୂର୍ଯ୍ୟ ଅସ୍ତ ହେବାକୁ ବସିଲେଣି, ଦେଖିପାରୁଥିବେ। ଆପଣମାନଙ୍କୁ ସାଉଣ୍ଡ, ଯେଉଁ ଖେଳର ସାଉଣ୍ଡ ବର୍ତ୍ତମାନ ଶୁଭା ଯାଉଥିବ ନିଶ୍ଚିତ ଟିକେ ଟିକେ। ଚାଲନ୍ତୁ, ଆମେ ଡେରି କରିବାନି। ଆମେ ପହଞ୍ଚୁ ପହଞ୍ଚୁ ପ୍ରାୟତଃ ଲାଗିଯିବ ଆମକୁ, ଏଇ ବିଲ ରାସ୍ତାରେ ଯିବା ପାଇଁ ଲାଗିଯିବ ଆମକୁ ସମୟ ଅତି କମର 35 ମିନିଟ୍, 30-35 ମିନିଟ୍। ଆମେ ଯାଇକି ସିଧା ଡାଇରେକ୍ଟ ସେଠି କଥା ହେବା। ବର୍ତ୍ତମାନ ତ ରାସ୍ତା କିଛି ଏମିତି ଅଛି, ହିଡ଼ ରାସ୍ତାରେ ଆମେ ବର୍ତ୍ତମାନ ଯାଉଛୁ। ଚାଲନ୍ତୁ, ଡାଇରେକ୍ଟ ସେଇଠି ଯାଇକି ଦେଖାହେବ। ସେଠିକାର ସିନ୍ କେମିତି ଅଛି ଆପଣମାନଙ୍କୁ ମୁଁ ଦେଖାଉଛି, ଚାଲନ୍ତୁ। ଆକ୍ଚୁଆଲି ଆଉ ଗୋଟେ କଥା ମୁଁ କହିଦେବା ପାଇଁ ଚାହେଁ, ଆମେ ଆକ୍ଚୁଆଲି ଖେଳ ଦେଖିବା ପାଇଁ ଯାଉନୁ। ଖେଳ ଦେଖିବା ବାହାନାରେ ଆମ ଏଇ ପାପି ପେଟ କା ସୱାଲ, ମାନେ ଖାଇବା ପାଇଁ ଯାଉଛୁ। ଆମର ଆକ୍ଚୁଆଲି ଗୋଟେ କଥା ଆପଣମାନେ ଜାଣିଥିବେ, ଯୁଆଡ଼େ ବି ଯାଉ ନା କାହିଁକି, ଯୁଆଡ଼େ ବି ବୁଲିବା ପାଇଁ ଯାଉ, ଆଗରେ ଖାଇବା ଚିନ୍ତା ଆମର ହେଲା। ଆଉ ଏଇ ପିଲାଟା ରହୁତରେ ସେ ଖାଇକି ଆସିନାହିଁ, ଆଉ ତାକୁ ବି ଭୋକ ଜୋରସେ ଲାଗୁଛି। ଆଉ ଗାଁ ହାଟର ଗାଁ ପୁରା ମାନେ ମାହୋଲର ଖାଇବାର ଏକ୍ସପିରିଏନ୍ସ ପୁରା ଅଲଗା, ସତ କଥା। ଆପଣମାନଙ୍କୁ ଦେଖୁଛି ଏଠି କ'ଣ କ'ଣ ଦୋକାନ ଆସିଛି, କ'ଣ କ'ଣ ପୁରା ମାନେ ବାଡ଼ି ବଗିଚାରେ ଯାହା ବି ଲୋକମାନେ ଚାଷ କରିଥାନ୍ତି, ସେଇଠି ହିଁ ଆସିକି ବିକ୍ରି କରୁଥାନ୍ତି। ପୁରା ମାହୋଲ କିଛି ଅଲଗା ପ୍ରକାର ଥାଏ। ଚାଲନ୍ତୁ, ଆପଣମାନଙ୍କୁ ପୁରା ଦେଖେଇବି। ଏପଟେ ଭିଡ଼ିଓ ସୁଟ୍ କରି କରି ମାଲୋ ଗଲାବେଳେ ଟିକେ ଅଡ଼ୁଆ ହେଉଛି। ଡାଇରେକ୍ଟ ଯାଇକି ସେଠି ଦେଖା ହେବ। ଚାଲନ୍ତୁ, ସେଠି ଦେଖାଉଛି। ଓକେ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପୁରା ମଝାମଝିରେ, ବିଲର ମଝାମଝିରେ ପହଞ୍ଚି। ଆଉ ଏପଟେ ଆଉ ଅଳ୍ପ ରାସ୍ତା ରହିଲା। ଆଉ ଏପଟେ ଆମେ ପୁରା ସେ ଗାଁରୁ, ଆମ ଗାଁ ହେଉଛି ସେ ଗାଁ। ଆବାଜ ଆସୁଛି ତ ପୁରା ଧମାକାଦାର ହେବ। ସେଠି ପହଞ୍ଚିଲା ପରେ ପୁରା ମଝାମଝିରେ ଅଛୁ। ଆଉ ଏପଟେ ଏମିତି କିଛି ସିନ୍ ଅଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆମ ଗାଁ ପାହାଡ଼, ପାହାଡ଼ ତଳେ ଆମ ଗାଁ। ଏଇଠୁ ଏଇଭଳିଆ ଲାଗିଛି। ହଁ, ପାହାଡ଼ ତଳେ ପୁରା ଛୋଟ ଗାଁ। ସେପଟେ ବାଦଲ ଆକାଶ କେମିତି ଲାଗିଛି ଦେଖନ୍ତୁ ପାହାଡ଼ ପାଖରେ। ଆଉ ଏଇଠି ଆମେ ଏପଟେ ପୁରା ଧାନ ବିଲ କ୍ଷେତ ପୁରା, ସେପଟେ ସେଇ ବିଲ କିଛି କିଛି କଟା ହେଲାଣି। ଆଉ ସେପଟେ ଦେଖନ୍ତୁ, ଏଟା କ'ଣ କୁହନ୍ତି, ପୁତଳା ନା କ'ଣ, ଧାନ ବିଲ ଜଗିଛି। ଚାଲନ୍ତୁ, ଆଉ କିଛି ରାସ୍ତା ରହିଲା ଯାହାକି ଆମକୁ ସେ ଗାଁରେ ପହଞ୍ଚିବାକୁ ପଡ଼ିବ। ଚାଲନ୍ତୁ।
ଆଉଟ ଲାଇନ ବାହାରକୁ ଚଲାଅ କେନା
କ'ଣ ଖାଉଛୁ କି?
ପୁନର୍ବାର ସେକେଣ୍ଡ କର୍ଣ୍ଣର।
ଏଇଠି ଦେଖନ୍ତୁ, ଆମେ ବର୍ତ୍ତମାନ ଦହିବରା ଖାଉଛୁ। ଦେଖାଉଛି ନା? ଚାରିପଟର ମାହୋଲ କିଛି ଏମିତି ଅଛି।
ସୁନ୍ଦର ଭାବରେ ଥ୍ରୁ ଆକାଶ ପାରିନ ପ୍ଲେୟାର ସୁନ୍ଦର ଡ୍ରିବଲିଂ ଆକାର ମାରେ।
ଭାରସାମ୍ୟ ରକ୍ଷା କରିପାରି ନପାରି, ଭାରସାମ୍ୟ ରକ୍ଷା ପାରି ନଥିଲେ, ତେଣୁ ପଡ଼ିଆ ବାହାରକୁ ଚାଲି
ଏପଟେ ଆମେ ଦେଖିବା, ଦେଖନ୍ତୁ ପଡ଼ିଆର ଚତୁଃପାର୍ଶ୍ୱରେ କେତେ ଲୋକ ପୁରା
ବର୍ତ୍ତମାନ ସୁଦ୍ଧା ବଲ୍ ତାରିଣୀ ହାତରେ ସୁନ୍ଦର ଭାବରେ ବର୍ତ୍ତମାନ ବଲଟି ଅକ୍ତିଆର କରି ନେଇଯାଇଛନ୍ତି ପୁଣି। ଓ ଏହା ମଧ୍ୟ
ପାଣି ଦିଅ, ପାଣି।
ଫାଉଲର ସଂକେତ।
ବର୍ତ୍ତମାନ ଅଜୁ ଖାଉଛି ପକୁଡ଼ି।
କ'ଣ କରୁଛୁ?
And Deb. Muna, Bapi ଆଉ ଦେବ।
ଆଉ ଏବେ
ସାଇଡରେ ବସି ଖେଳ ଦେଖନ୍ତୁ, କାହିଁକି ନା ୟା ପରେ ଆମର ଗ୍ରୁପ ସସ୍ପେନ୍ସ ଖେଳ କରିବାର ଅଛି। ତେଣୁ ଟାଇମକୁ ୱେଷ୍ଟ ନ କରି ଯଥାଶୀଘ୍ର ପ୍ଲେୟାର କିକ୍ କରନ୍ତୁ।
ଆଉ ଏଇଠି ଆମର ବର୍ତ୍ତମାନ ଅଣ୍ଡା ଆମଲେଟ୍ ପ୍ରସ୍ତୁତ ହେଉଛି। ଆଉ ଖାଇ ଖାଇକି ଆମେ ତ ଖାଇବା ପାଇଁ ଆସୁଛୁ। ଆଉ ଏଇଠି ଆମର ପ୍ରସ୍ତୁତ ହେଉଛି ଅଣ୍ଡା ଆମଲେଟ୍। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଆଉ କ'ଣ ଖାଇବୁ?
ଆମଲେଟ୍ ଖାଇ ପଳେଇବା ଘରକୁ।
ଲାଷ୍ଟ ଆମେ ଆମଲେଟ୍ ଖାଇବୁ, ତାପରେ ଘରକୁ ପଳେଇବୁ। ଆଉ ସବୁ ତ ପ୍ଲେୟାର ସବୁ ଖାଇସାରିଲେଣି, ଆମେ ଆପଣମାନେ ଦେଖିଛନ୍ତି। ଆଉ ହଁ, ଏଇଠି ଦେଖନ୍ତୁ ଭାଇ, ଗରମ ଗରମ ଅଣ୍ଡା ଆମଲେଟ୍ ଆମର ଆସିଯାଇଛି। ଆଉ ସେପଟେ ବାଦାମ 2 ପ୍ୟାକେଟ୍ ଘିନି ଆସିଛି। ନା ନା, ଧର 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 ଭାଇରେ, ପୁରା ଗରମ ଅଛି, ପୁରା ତଗଡ଼ା। ବର୍ତ୍ତମାନ ଆମର ସରିଯାଇଛି, ସବୁ ଖେଳ ସରିଯାଇଛି। ଆପଣମାନେ ଦେଖୁଥିବେ ପୁରା ଲାଷ୍ଟ ରାଉଣ୍ଡ। ଆଉ ବର୍ତ୍ତମାନ ସନ୍ଧ୍ୟା ବି ହେଇଗଲାଣି, ଆମେ ବର୍ତ୍ତମାନ ପଳେଇଯିବା ଡେରି ନକରି। ଆମେ ଏଇଟା ଖାଇ ଖାଇ ଦେଖନ୍ତୁ ସନ୍ଧ୍ୟା ବି ହେଇଗଲାଣି, ଗରମ ଅଛି। ଆମେ ବର୍ତ୍ତମାନ ଏଇଟାକୁ ଭୋଜନ କରିକି ଯିବା। ଆଉ ଦେଖନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଚ୍ୟାନେଲକୁ ନିଶ୍ଚିତ ଜରୁର ସବସ୍କ୍ରାଇବ୍ କରି ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଠିକ୍ ଅଛି। ଓକେ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ରାତିରୁ ଆସୁ ଆସୁ ପୁରା ମାନେ ହଇରାଣ ହେଇଗଲୁଣି। ଯାହା ରାତିରେ ତ ଜଣାପଡ଼ୁନି ରାସ୍ତାଘାଟ। ଚାଲ, ଆଉ କେଉଁ ପଟେ ମେନ୍ ରୋଡ଼, କେଉଁ ପଟେ କ'ଣ, ଟୋଟାଲ୍ କିଛି ଜଣାପଡ଼ୁନି। ଆମେ ପୁରା ହଇରାଣ ହେଇଗଲୁଣି। ଦେଖିପାରୁଥିବେ ପୁରା ଅନ୍ଧାରରୁ ଆମେ ଆସୁଛୁ ଭାଇରେ। ଆମେ ଟିକେ ବେଣୁସ ଆସିବାର ଥିଲା, କିନ୍ତୁ ଆସିପାରିଲୁନି। କେଉଁ ବାଟେ କ'ଣ ପଶିକି ଆସୁଛୁ ଆମେ ମାନେ ହିସାବରେ। ଏଠି ଗୋଟେ ଦେଖନ୍ତୁ ଭାଇରେ, ଓ ଭାଇ ଭାଇରେ। Okay, bye bye.